କ'ଣ ହେଇଛି? ମୋ ସୁନା ଛୁଆଟା ଲୋ।
ହେଇରେ ବେବି, ବେବି ନେ, ଖା ଖା, ବେବି ଖାଇବ। ହେଇ ଖାଇଦେଲା ରେ, ଖାଇଦେଲା, ଖାଇଦେଲା। ନେ ବେବିର ଥରେ, ଏ ବେବିର ଥରେ।
ଏମିତି ହେଉଛି ଗରମରୁ ଆମେ ଦୁଇ ଜଣ ଏମିତି ହେଉଛୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଆମ ଏପଟେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଜୋରେ। ତ ମୁଁ ଏବେ ଆସିବି ବାହାରକୁ, ଦେଖେଇଦେବି କେମିତିଆ ପାଗ ଅଛି ଆମର। ପୁରା ଖତରନାକ ଅଛି, ପୁରା ଘଡ଼ଘଡ଼ି କେଜରେ ମାରୁଛି। ମୁଁ ଭିତରକୁ ପଳାଇବି ଏବେ, ବାସ୍ ମୁଁ ଦେଖେଇଦେବି କ'ଣ କ'ଣ କେମିତିଆ ଚାଲିଛି। ଏବେ ପ୍ରବଳ ବର୍ଷା ହେଉଛି, ଭୟଙ୍କର ବର୍ଷା। ଦେଖନ୍ତୁ କେତେ ଜୋରେ ବର୍ଷା ଦେଖନ୍ତୁ। ଫ୍ଲାସ୍ ଅନ୍ କରିଛି ବୋଲି ଟିକେ ଅଲଗା ଦେଖାଯାଉଛି। ବାତ୍ୟା ଆରମ୍ଭ, ବାତ୍ୟା ଆରମ୍ଭ। ହଁ, ବାତ୍ୟା ଆରମ୍ଭ ହେଇଗଲା। କ'ଣ ଲଘୁଚାପରେ ଯଦି ଏତିକି ବର୍ଷା ହେଉଛି, ଏତିକି ଜୋରେ, ହଁ, କାଳବୈଶାଖୀ। ତ ହବ ଜୋରେ। ଆଉ ମା ତାର ନିମିକି ଛାଣୁଛି। ଏତେ ସ୍ଲୋ ଆଞ୍ଚରେ ନା
ପଡ଼ିଯିବ।
ହଁ, ହଉ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଏମିତି। ବ୍ୟାକ୍ କ୍ୟାମେରା ଅନ୍ କରିଛି ତ, ବନେଇ ଦେଇଛି ତ ମୁଁ ଦେଖେଇ ପାରିବିନି ରେସିପି। ଆଉ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରି। ନାଇଁ, ୟାର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତୁ ତାକୁ ଯେଉଁ ଚକଟା ଚକଟି କରୁଛୁ, ସେଇଟା ହେଲା ତାର ଇମ୍ପୋର୍ଟାଣ୍ଟ ହେଲା। କେତେବେଳେ ତୁ ଉଠିକି ଆସି ଏ କାମ ଚଲେଇଛୁ ନୁହଁ?
ନା, ମୁଁ ଭିଡ଼ିଓ ଦେଖିକି ଜଷ୍ଟ ମେଘ ପବନ ଆସିଲାଠୁ
ଆସିଲୁ। ଆସିକି ସାଙ୍ଗେ ସାଙ୍ଗେ କ'ଣ କ'ଣ ପକେଇ ଚକଟିଛୁ?
କିଛି ନାହିଁ।
ହଁ।
ଖାସ୍ତା ଦିଆହେଲା।
ହଁ, ଖାସ୍ତା ଦିଆହେଲା।
ପରିମାଣ ଅନୁସାରେ ତ କରିବ ଆଉ।
ହଁ, କ'ଣଟା ଏଇଟା? କ'ଣ ମଇଦାଟି?
ହଁ।
ମଇଦା, କଳା ଜିରା,
ସୋଢ଼ା ଟିକେ, ତେଲ।
ଏତିକିରେ ସୁନ୍ଦର ନିମିକି ବନେଇଦେବ ସେ ଏବେ ସାଙ୍ଗେ ସାଙ୍ଗେ।
ଲୁଣ ଅଳ୍ପ।
ହଁ, ଇଏ ଏବେ ହେଉଛି। ଇଏ ଏବେ ଚାଲିଛନ୍ତି ତ, ଫୁଲିଲାଣି, ଟୁମ୍ ଟୁମ୍ ହେଇଗଲାଣି।
ସେ ହେଇନି।
ହେଇନି? ଏତିକି ଛଣା ହେଇଛି ନାଇଁ କି? ପ୍ରବଳ ଘଡ଼ଘଡ଼ି ମାରୁଛି ନା ବାହାରେ?
ଏବେ ମୋଟେ ହେଇନି ତ, ଜଷ୍ଟ ଆଜି ହେଲା।
ସେ କହିନଥିଲେ କାଲି ସକାଳୁ ବର୍ଷା ହବ, ନହେଲେ ଆଜି ବର୍ଷା ହବ। ତାଙ୍କ କଥା ସତ ହେଲା, ଆଜି ହିଁ ବର୍ଷା ହେବ। ଆଉ କହିଥିଲେ ନା ହବ ବୋଲି, ଯାହା ବି ହେଲେ।
ନା, ଏ ତ ସାଧାରଣ ବର୍ଷା।
ନା, ସେ ଯାହା ବି ହଉ, ଲଘୁଚାପ ବର୍ଷା ସେ କହିଥିଲେ ନା, କାଳବୈଶାଖୀ ଲଘୁଚାପ ବର୍ଷା ପ୍ରବଳ ହବ, ହେଲା ଆଉ।
8, 9 ହେଲା। ସିଏ ହବ 8, 9।
ଇଏ ମେଘ ହୁଏନି ନା ଖରାଦିନେ ମେଘ।
ଆଉ ଆଜି କରେଣ୍ଟ ଆସିବନି?
କି
ହଁ, ଏଇ ମେଘ
ଆସିବ ଟି?
ଆଉ।
ହଉ, ଆସିଲେ ଭଲ କଥା। ମୋତେ କାଇଁ ଲାଗୁନି ଆସିବ ବୋଲି।
ଏ ମେଘରେ ଆସିବ।
ଆସିବ ଟି? ହଉ। ବାବାରେ, କି ବର୍ଷା, କି ଆୱାଜ! ମୁଁ ଆକ୍ଚୁଆଲି ଫ୍ଲାସ୍ ଅନ୍ କରିଛି ତ, ସେଥିପାଇଁ ଟିକେ ବେଶୀ ଲାଇଟ୍ ଦେଖାଯାଉଛି, ନହେଲେ ପୁରା ଅନ୍ଧାରିଆ ହେଇଯାଇଛି। ଜମା ତୁ ଏମିତି ଦୁଷ୍ଟ ହନା, ହେଲା? ତୁ ଆଜି ବିଲକୁଲ ଦୁଷ୍ଟ ହନା। କରେଣ୍ଟ ନାହିଁ, କୁଆଡ଼େ ବୁଲନା, ଏଇଠି ଗୋଟେ ଜାଗାରେ ବସିବୁ। ହଁ, କୁଆଡ଼େ ଯିବୁ? ସେମିତି ଗୋଟେ ଜାଗାରେ ବସିବୁ। ଚାଲ, ଗୋଟେ ଜାଗାରେ ଖେଳ। ହଁ, ସେଇଠି ବସିକି ସେଇଠି ଖେଳିବୁ। ଯା ନା, କୁଆଡ଼େ ଯା ନା, ସେଇଠି ଖେଳ। ହଁ, କ'ଣ ହେଲା ମୁଣ୍ଡକୁ? କ'ଣ ହେଇଛି? କ'ଣ? ଡୁଗୁ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଏମିତି ହେଉଛି ଗରମରୁ ଆମେ ଦୁଇ ଜଣ ଏମିତି ହେଉଛୁ। ସେ ବି ପୁରା ଓଦା, ମୁଁ ବି ପୁରା ଓଦା ନା ବାବା। ଏପଟେ ଘଡ଼ଘଡ଼ି ମାରୁଛି ଜୋରେ, ବିଜୁଳି ମାରୁଛି ଜୋରେ। ଚାଲିଛି ସଂସ୍ଥା ଚାଲିଛି। ହଉ, ଚାଲ।
ହଁ, ଚାଲୁ। କାଟି ଦଉଛି କ'ଣ? ଚୁଟି ପଡ଼ିଛି? ହଁ, ଚୁଟି ପଡ଼ିଛି। ହଉ, ଚାଲ ଯିବା ବାହାରକୁ, ଚାଲ। ଏବେ ମା ଯାଇଛି ଟିକେ କୁଆଡ଼େ, ଝିଅକୁ ଧରିଛି ସେପଟେ। ମୁଁ ଏପଟେ କ'ଣ କରୁଛି ନା ଟିକେ ସେ ନିମକିକୁ ଓଲଟଉଛି ଆଉ ତା ସହିତ ଝିଅର ସନ୍ଧ୍ୟାରେ ଖାଇବା ପାଇଁ ସୁଜି ବନଉଛି। ତ ମୁଁ କହିଲି ଯାଅ ତୁ ସେପଟକୁ ପଳା, ଝିଅକୁ ଧରିବ, ସନ୍ଧ୍ୟା ଦେବ। ଏ ସମୟରେ ମୁଁ ଛୋଟ ମୋଟ କାମ ବାକି। ମା ଏତିକି ଛାଣି ସାରିଲାଣି, ଦେଖେଇଦେବି ପୁରା ଛଣା ସରିଲା ପରେ। ଆଉ ରେସିପି ବୋଧେ ମୁଁ ଦେଇନି କି କେବେ ଦେଇଥିଲି ମୋର ମନେ ନାହିଁ ଠିକ୍ସେ। ହଉ, ଆଉ କେବେ ମା ବନେଇଲେ ଦେଇଦେବି ରେସିପି। ଆଉ ସୁଜି ବନେଇଦିଏ ଜଲ୍ଦି ଜଲ୍ଦି, ପ୍ରବଳ ବର୍ଷା ତ ହେଉଛି ଆଉ କରେଣ୍ଟ ତ ନାହିଁ ଆମର, ନେଟୱାର୍କ ବି ରହିବନି। ଭିଡ଼ିଓ କେଉଁଦିନ ଅପଲୋଡ଼ ହେବ ଜଣା ନାହିଁ। ଯଦି ଆଜି ବି ହେଇଗଲା ଭଲ କଥା, ନହେଲେ କାଲି ହେବ। ହଉ, ମୁଁ ଚାଲେ କାମରେ ଲାଗିଯାଏ। ତାହେଲେ ଟିକେ ହାଇ କରିଦେଲୁ ସେଠୁ।
ଟିକେ ହାଇ କରିଦେବି, ହାଇ କରିଦେବି।
ଏପଟେ ହାଇ କଲୁ ବାବା।
ଏ ପାପୁ ସେ ମାଗିଲାଣି।
ସେ ପାପୁ ନୁହଁ ଲୋ, ସେ ନିମକି ପାପୁ।
ଦେଖୁଛେ।
ଏନେ ଖା ଖା।
ତାତିଛି, ସେ ଦେଖିଲା ହାତ ତାତିଗଲା।
ଓହୋ, ଜାଣିପାରୁଛି। ହଉ ଖାଅ, ଚାଲ ମୁଁ ସୁଜି ବନାଏ, ଅଧାରୁ ଅଟକିଛି। ହାଇ, ମତେ ଟିକେ ଖୋଇଦେଲୁ। ଆ ମୋ ସୁନା ଛୁଆଟା ଲୋ। ମା ପଳେଇଛି ସନ୍ଧ୍ୟା ଦେବା ପାଇଁ, ତ ମୁଁ ବସିକି କାକୁ ନୁହେଁ, ପାମ୍ପୁ। ଆଚ୍ଛା ପାମ୍ପୁ, ସରି, ପାମ୍ପୁ କାକୁ, ତୁ କ'ଣ କଥା ସବୁ କହୁଛୁ? ଧନ, କ'ଣ ଖାଉଛୁ ବସିକି? କ'ଣ ଖାଉଛୁ କହିଲୁ? ନିମକି ଖାଇବା କମ୍। ଦେଖନ୍ତୁ ସବୁ ଗୁଣ୍ଡ କରି ପକେଇଲାଣି ଏଠି। ତ ମୁଁ ଏପଟେ ସୁଜି ବସେଇ ଦେଇଛି ଆଉ ଏପଟେ ମା ତା ପକେଇକି ଯାଇଛି, ମୁଁ ତାକୁ ବି ଜଗିଛି। ଆଉ କାହିଁକିନା ଇଏ ସବୁ ନଷ୍ଟ କରିଦେଉଛି, ଟାଣିକି ଭାଙ୍ଗି। ନାଇଁ, ତଳେ ଖୁଣ୍ଟନ୍ତିନି ବାବା, ତଳେ ଖୁଣ୍ଟି ଖାଆନ୍ତିନି। ଆଚ୍ଛା, ମୋତେ ଖୁଆଉଥିଲୁ, ସରି। ନାଇଁ, ମୋତେ ଦୁଷ୍ଟ, ନିଜେ ଭଲ ଖାଉଛୁ, ମୋତେ ଖୁଣ୍ଟି ଖୁଆଉଛୁ। ନାଇଁ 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 ବାବା, ଖୁଣ୍ଟି ଖାଆନ୍ତିନି ବାଡ଼ି, ଏଇଟା ଭଲ କଥା ନୁହେଁ ଲୋକ। ହଁ, ନାଇଁ, ସେଟା ଅଛି ଗନ୍ଦା। ମୁଁ ତୁ ଉଠିଗଲୁ, ତୁ ତଳକୁ ଯା, ଚାଲ ତଳକୁ ଚାଲ, ବହୁତ ସମୟ ବସିଗଲା ଏଠି, ତଳକୁ ବସ। ହଁ, ଯା ଯା, ଭଲ ଯା, ଚାଲ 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 ଚାଲ, ଦୌଡ଼ିଲା। ମା ମୋତେ ଦାୟିତ୍ୱ ଦେଇକି ଯାଇଛି ଯେମିତି ନିମିକି ନ ପଡ଼େ। ମୁଁ ତାକୁ ପୁରା ଜଗିକି ଓଲଟଉଛି। ଏପଟେ ସୁଜି ଚାଲିଛନ୍ତି। ହଉ, ଆଉ ଅଳ୍ପ ଅଛି। ଆଉ କେତେଟା? ଆଉ ଛଅ ସାତଟା ଅଛି। 7ଟା ପରେ କମ୍ପ୍ଲିଟ୍। ଏ ଗୋଟେ ଓଲଟେଇ ଦେଲି, କେଉଁଟା ଗୋଟେ? ହଉ ହଉ, ମୁଁ ଓଲଟେଇ ଦେଇକି କଥା ହେଉଛି। ଜଗା କହିଲୁ।
ଚିଆ।
ଏଇ ପୁଣି ହାତ ମାରିଲା, ପୁଣି ହାତ, ପୁଣି ହାତ ମାରିଲା, ପୁଣି ହାତ ମାରିଲା ଟୁକୁ। ଜୟ ହୋ।
ଏତେ ତ ବଢିଆ।
ଟୁକୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ଆଉ। ଏବେ ଟାଇମ୍ ହେଇଛି କେତେଟା? 6ଟା ବାଜିନି, ନାଇଁ, ଠିକ୍ 6ଟା 5 ହେଇଛି। ଦେଖନ୍ତୁ ସେପଟେ ଏମିତି ଆକାଶ ଅଛି ଆଉ ବର୍ଷା ଟିକେ କମିଯାଇଛି, ଟିକେ ଏବେ ଭଲ ଦେଖାଯାଉଛି ପାଗ। ହବ ନାହିଁ ବୋଧେ ବର୍ଷା, କିନ୍ତୁ ଜୋରେ ଘଡ଼ଘଡ଼ି ମାରୁଛନ୍ତି। କିନ୍ତୁ ପାଣି କେତେ ଜୋର ଯାଉଛି ଦେଖନ୍ତୁ, ଗାଁ ରାସ୍ତା ଦେଖାଯାଉନି, କିନ୍ତୁ ଆକାଶ ଟିକେ ସଫା ହେଇଗଲାଣି। ଗଲା ଗଲା, ପଛେ ପଛେ ଗଲା, ପୁଣି କିଚେନ୍ ଯାଇଛି। ଟିକେ ବସି ପଡ଼େ ମୁଁ ଏବେ କିଚେନ୍ରୁ ଆସି ଏବେ ଏଇଠି ଟିକେ ବସି ପଡ଼ିବି। ଅନ୍ଧାରିଆ ଅନ୍ଧାରିଆ ବ୍ଲଗ୍ ଆଜି ପୁରା। ର ପଚାରି ଯା, କ'ଣ ପଚାରୁଥିଲୁ ମୋତେ କହିକି ଯାଇ, କହିକି ଯା, କ'ଣ ପଚାରୁଥିଲୁ କହିକି ଯାଇ। ଦୁଷ୍ଟ, ଖା।
ଓ, ଟିକେ କାନ୍ଦେନି ଧନ, ମିଛରେ ଟିକେ କାନ୍ଦେନି ଜୋରେ, ଆଉ ଟିକେ ହସନି ଜୋରେ। ହଁ, କାନ୍ଦି କାନ୍ଦିକି ଟିକେ ଖାଇଦେନି। ହଁ, କାନ୍ଦି କାନ୍ଦି ଖାଇଦେବ।
ବାପ। କମ୍ ତୁ ହଉଛୁ ଦୁଷ୍ଟ।
କାନ୍ଦି କାନ୍ଦିକି ଖାଇଦେବ। ହଁ, ଆଉ ନାହିଁ।
କାହିଁ?
ନହେଲେ କାଖିବିନି।
ଯା।
କାଖିବିନି।
ପଳେଇ ଆସିଲା। ଯା ଯା, ଖାଇଯା ଖାଇଯା ଖାଇଯା, କ୍ୟାଟ୍ ଆସି ଖାଇଦବ, ଯା। ଆଚ୍ଛା, ମୁହଁ ପୋଛିଦେବେ ଆଉ।
ଏଇ ଏଇ ନିଅ, ଏଇ ଦେଖେ, ଏଇ ଏଇ ବେବି ଖାଇଦବ।
ଯା ଯା, ବେବି ଖାଇଦବ, ଜଲ୍ଦି ଯା।
ହଁ, ବେବି ବେବି ନେ। ଇଏ ମାଡ଼, ଏକୁ ମାଡ଼ ଦରକାର। ଚିଡ଼େଇ ଦେଲାଣି ଦେଖୁଛୁ। ଆ ମୁଁ କାକିରି ଖୋଲିଦେବି। ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଖୋଲିଦେବି। ଆଚ୍ଛା, ଏଇଠି ଏଇଠି ମୋ କୋଳରେ ବସିକି ଖାଇବ ମୋ ଧନ, ମୋ କୋଳରେ।
ସେ କୋଳରେ ବସିକି ଖାଏନି କେବେ, ତେଣୁ ସେ ସେମିତି ହବ।
ଏ କୋଳରେ ବସି ଖୋଇଦେବି। କି ଦେଖିଆ, ହେଇ ରେ, ଫାଷ୍ଟ ହେଇଗଲା ରେ। ହେଇ ରେ, ବେବିକି ଥରେ ଦବା କି? ବେବି ଟିକେ ଦେଖାନି। ହେଇ ରେ ବେବି, ବେବି ନେ, ଖା ଖା, ବେବି ଖାଇବ। ହେଇ ଖାଇଦେଲା ରେ, ଖାଇଦେଲା, ଖାଇଦେଲା। ନେ ବେବିର ଥରେ, ଏ ବେବିର ଥରେ। ବେବି ପଡ଼ିଲାଣି।
ସେ ଏକାଥରେ ପୋଛିଦେବ, ତା ଗୋଡ଼ରେ ପଡ଼ିବ। ହଉ ଖା, ଖାଦ୍ୟ ଗ୍ରହଣ କର ଆଉ।
ଓ, ସେଇଠି ପଡ଼ିଛି। ବେବି ବେବି ବେବି।
ଏ ବେବି ବେବି, ଖାଇ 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 ଖାଇ, ଡୁକୁ ଖାଇଦେ।
ବେବି ବେବି, ଏଇଟା କଣ ପାଗିଟା ନା କଣ? ଆଁ? ଏଇ ବେବିକି ନେ ନେ ନେ, ବେବିକି ଦବା। ଖା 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 ଖା, ଏ ଝିଅ ଖାଇଦବ, ଏ ଝିଅ ଖାଇଦବ ରେ। ଏ ବେବି ନେ।
ଆମର କରେଣ୍ଟ ନାହିଁ।
ଏଇ ଏଇ।
କରେଣ୍ଟ ଆସିବନି ଆଜି ବୋଧେ, ଆସିବନି। ସବୁ ଲାଇଟ୍ ଖାଇସାରିଲା ପରେ ଲାଇଟ୍ ଅଫ୍ ହେଇଯିବ। ମୁଁ ଏଠି ଲାଇଟ୍ ଅନ୍ କରିନଥିଲି।
ବେବି ଖାଇଦେଲା।
ଭିଡ଼ିଓ ବନାଉଥିଲି, ସେଟା ଲାଇଟ୍ ଅନ୍ କରିଦେଲେ। ଏବେ ଅଫ୍ କରିଦେବି ସାଙ୍ଗେ ସାଙ୍ଗେ। ଫ୍ୟାନ୍ ବନ୍ଦ ସବୁଆଡ଼େ, କେବଳ କିଚେନ୍ରେ ଲାଇଟ୍ ଗୋଟେ ଅନ୍ ରହିବ, ଏଇଠି ଡ୍ରଇଂରେ ଗୋଟେ ଲାଇଟ୍ ଅନ୍ ରହିବ। ହଁ।
ଏବେ ବେବି ତାକୁ ଗେଲ କରିଦେନି, ଗେଲ କରିଦେନି ତୋ ବେବି।
ଆମର ଚାହା ପିଆ ହେଇନି ଏପର୍ଯ୍ୟନ୍ତ। ଚାହା ସାଙ୍ଗରେ ଆଜି ସ୍ପେଶାଲ ଖାଇବା ନିମକି। ବର୍ଷା ପାଗରେ ନିମିକି, ୟମ୍ ୟମ୍। ମୋର ବଢ଼ା ଯାଏ ନା ମା ନିମକି? ମୋର ବଢ଼ା ବଢ଼ା ଗୁଡ଼ା ଯେଉଁ ସାମ୍ବର ଦଶମୀରେ ମୋର ବଢ଼ାଯାଏ ନିମିକି। ନିମିକି, ସାତପୁରୀ, କରଞ୍ଜି, ଯାହା ଭିତରେ ମୁଁ କିଛି ଖାଏନି। ଏବେ ଏବେ ନିମକି ଖାଉଛି, ମୋତେ ଭଲ ଲାଗୁଛି ବସି ବସି ଖାଇବା। ଖାଇକି କିଛି ଭିଡ଼ିଓ ଦେଖିଲା ବେଳେ ମୁଁ ଖାଏ ନିମକି।
ଏବେ ଖା ଖା।
ହେ ହେ ହେ, ହେ, ହଉ, ମୁଁ ତା ସହିତ କଥା ଲାଗେ ଟିକେ, ନହେଲେ ସେ ଖାଉନି ଆଉ ମାକୁ ହଇରାଣ କରୁଛି। ନିମକି ରେଡ଼ି।
ନିମକି ଚାହିଁଯାଉ।
ଆ କ'ଣ ହେଇଛି? ୟମ୍ ୟମ୍। ସରିଲା। ନିମକ ନିମକ। ନିମକି ରେଡ଼ି। ଏବେ ଚାହା ବସୁଛି। ହଁ।
ଦେଖ ଦେଖ ଦେଖ।
ଏଇ ପାଣି ହେବ। ଆଜି ସନ୍ଧ୍ୟାର ବର୍ଷା ପାଗରେ ଆମର ଖାଦ୍ୟ ହେଲା ଚାହା ଆଉ ନିମକି। ମା କହୁଥିଲା ପକୁଡ଼ି ଛାଣିବା ପାଇଁ, ମୁଁ ମନା କଲି। ଏଇ ଇଏ ଖାଲି ପାଣିରେ ହାତ ମାରୁଛି ଏବେ। ଚାଲ, ହଁ, ଏଠି ଛିଡ଼ା ହ। ଚାହା ହେଇଚାଲୁ, ଚାହା ପିଇବା। ଡୁକୁ, ଚାହା ପିଇବୁ? ଡୁକୁ ମୋ ସହ ଚାହା ପିଉଥିଲା ଆଗରୁ, ଏବେ ଆଉ ପିଉନି ଚା, ଭୁଲିଗଲାଣି। ହଁ, ଚା କେତେ ଚା ପିଉଥିଲା। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଚାଲ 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 ଚାଲ, ଆଜି ବାଜିବ, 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 ବାଜିବ। ଆସ୍ତେ ଆସ୍ତେ ଆସ୍ତେ। ହଁ, ଏ ଡିପ୍ ଡପ୍ ଚାହା ଥିଲା, ସେୟାକୁ ଭାରି ପିଏ ଖୁସିରେ। ହଁ, ବାହାରେ ବସିକି ଚାଲ ଖେଳିବ, ଚାଲ। ହଁ, ବାହାରେ ଚାଲ ଖେଳ, ସେଠି ବସିକି ଖେଳ। ଏଠି ଗୋଟେ ଲାଇଟ୍ ହିଁ ଅନ୍ କରାହେଇଛି ଆମର, ଆଉ କିଚେନରେ ଗୋଟେ ଲଗା ହେଇଛି, ବାସ୍ ସରିଲା। ଆଉ ସବୁଆଡ଼େ ବନ୍ଦ କରାହେଇଯାଇଛି। ପୁରା ଅନ୍ଧକାର ଦେଖନ୍ତୁ, ସବୁଆଡ଼େ ଅନ୍ଧକାର, କିନ୍ତୁ ସବୁଆଡ଼କୁ ଦେଖାଯାଉଛି ଏଇ ଗୋଟିଏ ଲାଇଟ୍। ଚୁଟି ପୁରା ଟେକିକି ଏଇଠି ଥୋଇ ଦେଇଛି। ଆଉ ଚୁଟି ତ କୁଣ୍ଡେଇବାର ନାହିଁ, ସଫା ବି ଏପର୍ଯ୍ୟନ୍ତ ହେଇନି। କେତେ ଦିନ ହେଇଗଲାଣି? 3 ଦିନ, 4 ଦିନ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ଏତେ ଦିନ ରହିଲା। ହଉ, ଯାଉଛି ଟିକେ ବାହାରେ ଛିଡ଼ା ହେଇଯାଏ। ପବନ ବଢ଼ିଆ ଥଣ୍ଡା ଲାଗୁଛି, କିନ୍ତୁ ଭିତରେ ବହୁତ ଗରମ ହେଉଛି ରୁମ୍ ଭିତରେ। ଆସ ସେଠୁକୁ, ଆମେ ଏଠି ଖେଳିବା, ଆସ। ଚାଲ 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 ଚାଲ। ମୁଁ ଆସିଗଲି ପୁଣି କିଚେନକୁ।
ଦେଖନ୍ତୁ, ଆମର ଚାହା ଆଉ ନିମକି ଆସିଗଲା। ମା ତା ଚାହା ନେଇଯାଇଛି, କିନ୍ତୁ ନିମକିଟା ଅଛି। ମାଆକୁ ନିମକି ଦେଇଦେବି, ଗୋଟେ ମୋର, ଗୋଟେ
ଆଉ ପବନ ହବନି, ମୋ ଚାହା ଥଣ୍ଡା ହେଇଗଲା। ପାଣି
ଦେଇଯିବା।
ପାଣି ମୁଁ ଦେଇଥିଲି, ମୁଁ ପିଇନି, ପାଣି ପିଇନି। ଏଇ କାକୁଡ଼ି ସବୁ ଧୁଆ ହେଇନି, ସେ କାକୁଡ଼ି ଆଣିକି ପାଟିରେ ପୁରେଇଲା।
ଏଇ।
ସବୁ ଏକାଥରେ ହେଇଗଲାଣି।
ଏଇ ବନିଗଲା। ହେଲା।
ଡନ୍। ବାବା ଅଛି, ହଉ ବାବା ଥାଉ। ମୁଁ ଚା ପିଇଦିଏ ଜଲ୍ଦି ଜଲ୍ଦି, ଚା ଥଣ୍ଡା ହେଇଗଲାଣି।
ଧରିବା ପାଇଁ ଆସିବ, ଏଇଟା ରହିବନି।
ଓ, ଏବେ ଟାଇମ୍ ହେଇଛି 10ଟା ବାଜିବ। 10ଟା ବାଜିନି, ଆହୁରି 15 ମିନିଟ୍ ବାକି ଅଛି। ଆଉ ଆମର ଲାଇନ୍ ନ ମାନେ ଥିଲାନି, ସରି, ନଥିଲା, ଲାଇନ୍ ନଥିଲା। ତ ଝିଅ ଦେଖନ୍ତୁ ଏବେ ଶୋଇପଡ଼ିଛି। ସେ ଶୋଇଲାଣି 15 ମିନିଟ୍ ହେଲାଣି, ଖାଇ ପିଇକି ତାର ଶୋଇପଡ଼ିଲା। ଯେହେତୁ ସେ ଜଲ୍ଦି ଉଠୁଛି, ତ ଜଲ୍ଦି ଶୋଇପଡ଼ୁଛି ସେଥିପାଇଁ। ତ ଆମର ଏବେ ଟିକେ ବର୍ଷା କମିଛି, ପବନ ଟିକେ ଟିକେ ହେଉଛି। ଆମର ତ ଟିକେ ଖାଲି ମାନେ ବର୍ଷା ପବନ ହେଲେ ଏପଟେ କରେଣ୍ଟ ସାଙ୍ଗେ ସାଙ୍ଗେ ପଳାଉଛି। ତ ମୁଁ ଏବେ ଆସିଲି ଖାଇବା ଧରିକି, ଗୋଟେ ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ ନେଇକି ଆସିଛି ଖାଇବି ବୋଲି। ଆଉ ବାକି ସବୁଆଡ଼େ ତ ବର୍ଷା ପବନ ଆରମ୍ଭ ହେଇଯିବଣି, ହେଉଥିବ ବି ପ୍ରାୟ ସବୁଆଡ଼େ। ତ ସମସ୍ତେ କେୟାରଫୁଲି ରୁହନ୍ତୁ ଘରେ, ବାହାରକୁ ବିଲକୁଲ ବି ବାହାରନ୍ତୁନି ଏଇ ସମୟରେ, କାହିଁକିନା ବହୁତ କଷ୍ଟ ହେବ। ତ ମୁଁ ଆକ୍ଚୁଆଲି ଏସି ଏବେ ଅନ୍ ହେଲା, ସେଥିପାଇଁ ଏତେ ଜୋର ଆୱାଜ ଆସିଗଲା। ଗୋଟେ ସେକେଣ୍ଡ। ହଉ, ମୁଁ ଏବେ ଖାଇବି। ତ ଆପଣମାନଙ୍କୁ ଗୋଟେ କଥା କହିବି, ଏବେ ଘରେ ରହିବେ, ବାହାରକୁ ବିଲକୁଲ ବି ବାହାରିବେନି, କାହିଁକିନା ବାତ୍ୟା ହେବାର ଚାନ୍ସେସ୍ ବହୁତ ଅଛି। ହଉ କି ନ ହଉ, ଆମକୁ ଘରେ କେୟାରଫୁଲି ରହିବାର ଅଛି। କିଛି ଜିନିଷ ରଖିକି ଆମ ପାଖରେ ଯାହା ଯାହା ଆମର ଦରକାରୀ ଜିନିଷ, ସେସବୁକୁ ଆପଣମାନେ ପାଖରେ ରଖନ୍ତୁ ଆଉ ଘରେ ରୁହନ୍ତୁ, ବିଲକୁଲ ବି ବାହାରିବେନି ବାତ୍ୟା ସମୟରେ। ତ ହଉ, ତ ମୁଁ ଏବେ ଯାଉଛି ଖାଇବାକୁ। ଏବେ ତ ଧୀରେ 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 3-4 ଦିନ ବର୍ଷା, ବାତ୍ୟା, ପବନ ସବୁ ହେବ, ତାପରେ ଯାଇକି ମେନ୍ ବାତ୍ୟା ଆସିବ, ମାନେ ଲ୍ୟାଣ୍ଡଫଲ୍ ହେବ। ତାପରେ ଦେଖିବା କେଉଁ ଜାଗାକୁ କ'ଣ ହେଉଛି। ଆଉ ବାସ୍ ଏମିତି ଚାଲିଛି ମୋର ଦିନଟା ଆଜି, ଏମିତି ଗଲା ପୁରା ପୁରା ଜମା ଭଲରେ ଯାଇନି, ଏମିତି ସବୁ ହିଁ ଗଲା। ମୁଁ ଭାବିଲି ଟିକେ ବର୍ଷାରେ ଓଦା ହେବି, ବଟ୍ ଏତେ ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଛି ତ ମୋତେ ଇଚ୍ଛା ହେଲାନି ଯିବା ପାଇଁ। ନହେଲେ ମୋତେ ବହୁତ ଭଲ ଲାଗେ ଟିକେ ବର୍ଷାରେ ଓଦା ହେବା ପାଇଁ। ମୁଁ ଆଉ ଗଲିନି ଆଜି ଡରରେ। ଆଉ ଆମର କରେଣ୍ଟ ତ ନଥିଲା, ଯାହା ହଉ ଭଗବାନଙ୍କ ଦୟାରୁ ଆସିଗଲା କରେଣ୍ଟ। ରାତିରେ ଟିକେ ମଣିଷ ଶାନ୍ତିରେ ଶୋଇବ, ନହେଲେ ବର୍ଷା ପବନ ହେଇକି ବି ଏତେ ଗରମ ହେଉଛି, ଜମା ବି ଭଲ ଲାଗୁନି। ହଉ, ମୁଁ ଖାଇଦିଏ ଆଉ ମୁଁ ଏବେ ଏଇଠି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ଆଉ ଯେବେ ବି ମା ଧର ନିମିକି କଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରେସିପି ନିଶ୍ଚିତ ଭାବରେ। ଆଉ ହଉ, ତ ମୁଁ ଏବେ ଏଇଠି ରହିଯାଉଛି। Love you all, good night ଆଉ ଟେକ୍ କେୟାର। ସମସ୍ତେ ପ୍ଲିଜ୍ କେୟାରଫୁଲି ଘରେ ରହିବେ, ବାହାରକୁ ବିଲକୁଲ ବି ବାହାରିବେନି। ଟାଟା।